ଆନ୍ଧ୍ର ହିରୋ ଆଉ ଓଡ଼ିଶାକୁ କରିଦେଲେ ଭିଲେନ୍। କୋଟିଆକୁ ନିଜର କରିବାକୁ ଚଳଚ୍ଚିତ୍ରକୁ ଅସ୍ତ୍ର କଲା ଆନ୍ଧ୍ର। ଓଡ଼ିଶା ଡାଳେ ଡାଳେ ଗଲେ ଆନ୍ଧ୍ର ଯାଉଛି ପତ୍ରେ ପତ୍ରେ। ଓଡ଼ିଶା ସରକାର ଆଖି ବୁଜି ଦେଇଛି, ଆନ୍ଧ୍ର ଚଳଚ୍ଚିତ୍ର ମାଧ୍ୟମରେ ସଜାଗ କରୁଛି। କୋଟିଆକୁ ନିଜର କରିବାକୁ ଆନ୍ଧ୍ରର ନୂଆ ପ୍ଲାନ୍। ଦିନକୁ ଦିନ ନୂଆ ନୂଆ ଫଣ୍ଡା ଆପଣାଉଛି ପଡୋଶୀ ରାଜ୍ୟ। ବିଭିନ୍ନ ପ୍ରଲୋଭନ ଦେଖାଇ କୋଟିଆବାସୀଙ୍କୁ ନିଜର କରିବାରେ ବିଫଳ ହେବା ପରେ ଏବେ ଫିଲ୍ମକୁ ଅସ୍ତ୍ର କରିଛନ୍ତି ଆନ୍ଧ୍ର ସରକାର। ଗତ ଡିସେମ୍ବର 8ରେ ଆନ୍ଧ୍ରରେ ରିଲିଜ୍ ହୋଇଥିବା ତେଲୁଗୁ ଫିଲ୍ମ ଏକ୍ସଟ୍ରା ଅର୍ଡିନାରୀ ମ୍ୟାନ୍ରେ ଦେଖିବାକୁ ମିଳିଛି ଓଡ଼ିଶା ଆନ୍ଧ୍ର କୋଟିଆ ସୀମା ବିବାଦ। ସ୍ଥାନୀୟ ଲୋକଙ୍କ ଉପରେ କିପରି ଜଣେ ଡ୍ରଗ୍ ମାଫିଆର ଆଖି ପଡ଼ିଛି ତାହା ଏହି ସିନେମାରେ ଦେଖିବାକୁ ମିଳିଛି। ବକଙ୍ଗଥମ ବଂଶୀ ସିନେମାର କାହାଣୀ ରଚନା ସହ ନିର୍ଦ୍ଦେଶନା ଦେଇଥିବା ବେଳେ ସୁଧାକର ରେଡ୍ଡି ଓ ନିକିତା ରେଡ୍ଡି ପ୍ରଯୋଜନା କରିଛନ୍ତି। ଆଉ ଦକ୍ଷିଣ ହିରୋ ନୀତିନ ଓ ଅଭିନେତ୍ରୀ ଶ୍ରୀଲୀଳା ଅଭିନୟ କରିଛନ୍ତି। ଫିଲ୍ମଟି ଏଭଳି ଚିତ୍ରଣ କରାଯାଇଛି ଯାହା ଦେଖିଲେ ଲାଗିବ କୋଟିଆ ଲୋକଙ୍କ ଉପରେ ଓଡ଼ିଶାର ଜଣେ ମାଫିଆ ଅତ୍ୟାଚାର କରୁଛନ୍ତି। ସିନେମାରେ ହିରୋ ନୀତିନଙ୍କ ଅଭିନୟ ବା ଅଭି ନାମର ଚରିତ୍ରରେ ରହିଥିବା ବେଳେ ଆର୍ ଶିବ ସିନେ ପ୍ରଯୋଜକ ରକି ଭୂମିକାରେ ଅଭିନୟ କରୁଛନ୍ତି। ଅଭିଙ୍କୁ ଏକ ବାସ୍ତବଧର୍ମୀ ସିନେମା କରିବାକୁ ରକି ଅଫର ଦେଉଛନ୍ତି। ଆଉ କୋଟିଆ ଉପରେ ହେଉଥିବା ଏ ଫିଲ୍ମର ବିଷୟବସ୍ତୁକୁ ନେଇ ତାଙ୍କ ସହ ବିସ୍ତୃତ ଆଲୋଚନା କରୁଛନ୍ତି। ଆନ୍ଧ୍ର ଓଡ଼ିଶା ସୀମାରେ ଏକ ଛୋଟ ସହର ରହିଛି କୋଟିଆ। ଏହି କୋଟିଆର ଚାରିପାଖରେ 10ଟି ଗାଁ ରହୁଥିବା ବେଳେ ସ୍ଥାନୀୟ ଲୋକଙ୍କୁ ଗୋଟିଏ ପାର୍ଶ୍ୱରେ ତେଲୁଗୁ ଭାଷାର ଭଜନ ଓ ଅନ୍ୟ ପାର୍ଶ୍ୱରେ ଓଡ଼ିଆ ଭଜନ ଶୁଣିବାକୁ ମିଳିଛି। ରକି ନିଜ ଫିଲ୍ମର ହିରୋ ଅଭିଙ୍କୁ ଏହି ଗାଁ ସମ୍ପର୍କରେ ଧାରଣା ଦେଉଛନ୍ତି। ସ୍ୱାଧୀନତା ପରଠାରୁ ଗାଁକୁ ନେଇଥିବା ସମସ୍ୟା ଓ ଏନେଇ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା କଥା ବୁଝାଉଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଏକ ବିବାଦୀୟ ଗାଁ ଉପରେ ଓଡ଼ିଶାର ଜଣେ ମାଫିଆ ନଜର ପକାଉଛି ଆଉ ଗାଁରେ 5 ଷ୍ଟାର ହୋଟେଲ, ରିସୋର୍ଟ ତିଆରି କରି ବିକାଶ କରିବା ଲାଗି ପ୍ରବର୍ତ୍ତାଉଛି। ତେବେ କୋଟିଆବାସୀ ଏନେଇ ଆପତ୍ତି ଉଠାଇବାରୁ ସେମାନଙ୍କ ପ୍ରତି ଓଡ଼ିଶାର ଏ ମାଫିଆ ନିର୍ଯାତନା ଦେଉଛି। ଏପରିକି ଗାଁ ଲୋକଙ୍କୁ ନେଇ ଗୋଟିଏ କୂଅରେ ପକାଇ ମାରିଦେଉଥିବା ଏ ଫିଲ୍ମରେ ଦର୍ଶାଯାଇଛି। ତେବେ ଏଭଳି ଏକ ଫିଲ୍ମ ନିର୍ମାଣ କରି ଓଡ଼ିଆ ବିଜନେସମ୍ୟାନଙ୍କୁ ମାଫିଆ ଭାବେ ଦର୍ଶାଇବାକୁ ନେଇ ଆପତ୍ତି ଉଠିଛି। କୋଟିଆ ପ୍ରତି ଓଡ଼ିଶାର ମନୋଭାବ ଫିଲ୍ମର ଏ ମାଫିଆ ଭଳି ଦର୍ଶାଇବାକୁ ଆନ୍ଧ୍ର ସରକାର ପ୍ରୟାସ କରିଥିବା ଅଭିଯୋଗ ଆସିଛି। ଆନ୍ଧ୍ରର ଏପରି ତଳସ୍ତରର କାର୍ଯ୍ୟକୁ ଓଡ଼ିଶାରେ ଭର୍ତ୍ସନା କରାଯାଇଛି। ଉଭୟ କଂଗ୍ରେସ ଓ ବିଜେପି ଫିଲ୍ମଟିକୁ ନିନ୍ଦା କରିବା ସହ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ସମାଲୋଚନା କରିଛନ୍ତି। ସେହିପରି ଶାସକ ବିଜେଡି ମଧ୍ୟ ଏନେଇ ପ୍ରତିକ୍ରିୟା ଦେଇଛି।
ଦେଖନ୍ତୁ, ଏକ୍ସଟ୍ରା ଅର୍ଡ଼ିନାରୀ ଫିଲ୍ମ ରିଲିଜଟା ହେଇଛି, ମୁଁ ବି ଦେଖିଲି ଟିକେ ବିଟ୍ସ ଯାକ। ତାହିଁରେ ଯେଉଁ ନୀତିନ ଅଛି ହିରୋଟା, ଆଉ ସେ ଯେଉଁ ଛୋଟ ଛୋଟ ଘଟଣା ମୁଁ ଯେଉଁ ଦେଖିଛି, କୋଟିଆର ତ ଚାଲିଛି, ଆମର ସେଣ୍ଟ୍ରାଲ ପର୍ଯ୍ୟନ୍ତ ଇସ୍ୟୁଟା ପଳେଇଲା। ସେ ଇସ୍ୟୁଟା ଚାଲିଥିଲା ବେଳକୁ ବି ଏଇ ଯାକ ଯେଉଁ ହିରୋ ଅଛି, ତେଲୁଗୁ ଇଣ୍ଡଷ୍ଟ୍ରିଆଲର ଅଛି ସେ, ମାତ୍ର ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ପାଇଁ ସେ ଜାଣିନେ। ମାତ୍ର ଏଇ ଯେଉଁ ପ୍ଲେସ୍ଟା ଅଛି ଆମର ଓଡ଼ିଶାର, ଯେହେତୁ ଓଡ଼ିଶାର ଅଛି, ଓଡ଼ିଶାର ପାଇଁ ତମେ କହିବା ଲୋକ କିଏ? ଆମର ମ୍ୟାଟରକୁ ନେଇକି ତମେ ଇସ୍ୟୁ ତ ଚାଲିଛି, ସେଟା ଷ୍ଟେଟ୍ ଲେଭେଲ୍ ଅଛି, ସେଣ୍ଟ୍ରାଲ ଲେଭେଲରେ ଅଛି। ତାପରେ ବି ଆଙ୍କେ ଆମର ପ୍ଲେସ୍କୁ ଧରିକିନା ତମେ ଫିଲ୍ମରେ ଆନ୍ଧ୍ରାରେ ଇନଭଲ୍ଭ କରିକିନା ସେଇଟା ଟୁ ଇସ୍ୟୁ ଦେଖେଇକିନା ତାହିଁରେ ବି ଅକୁପେସନ୍ କଲା ପରା ନିଜେ ଥମ୍ ପ୍ରିଣ୍ଟ ଲଗାଉଛନ୍ତି ଲୋକ, ସେଇଟା ଯାକ କରିବାଟା ଠିକ୍ ନାହିଁ। ଯେହେତୁ ମୁଁ ଦେଖିଛି ଆନ୍ଧ୍ରାରେ ଏତେ ଫିଲ୍ମ ଯାକ ଦେଖିଛି ସିନା, ତାର ଏମିତି ଦେଖେଇବାଟା ମୁଁ କେବେ ଦେଖିନାହିଁ। ଆମକୁ ଯେହେତୁ ଆମେ କୋଟିଆ ଲୋକ, କୋଟିଆ ଆମର ଓଡ଼ିଶା, ଆମର ଓଡ଼ିଶାରେ କୋଟିଆ ଅଛି।
ଆମେ ବି ଜାଣିଛୁ କୋଟିଆ ଆମର ବୋଲିକିରି, କିନ୍ତୁ ପ୍ରଶାସନ ସେମାନଙ୍କୁ ଯେଉଁ ପ୍ରୋତ୍ସାହନ ଦେଉଛି, ସରକାରଙ୍କର ଯେତେବେଳେ କହୁଛନ୍ତି ଯେ କୋଟିଆ ପାଇଁ କେସ୍ ଚାଲିଛି ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ କେସ୍ ଚାଲିଲା ଭିତରେ, ଏ ଯେଉଁ କେସ୍ ଚାଲିଲା ଭିତରେ ଯଦି ଗୋଟେ ପିକ୍ଚର କରିକିରି ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିକିରି ଲୋକଙ୍କୁ ହିଂସାତ୍ମକ ବାଟକୁ ନେଉଛି, ଯେଉଁ ପିକ୍ଚରଟା 8 ତାରିଖ ରିଲିଜ୍ ହେଲା ଏକ୍ସଟ୍ରା ଅର୍ଡ଼ିନାରୀ ମ୍ୟାନ୍, ଯେଉଁଟା ଆପଣ ଦେଖିବେ ସେଇଠି ସେମାନେ କହୁଛନ୍ତି କୋଟିଆ ଆମର ବୋଲିକିରି। ମୁଁ ତ ସରକାରକୁ କହୁଛି ଆପଣ ବି ପିକ୍ଚର କରନ୍ତୁ, ଦେଖାନ୍ତୁ କୋଟିଆ ଆମର ବୋଲିକିରି। ଆମେ ତ ଲାଗିଛୁ କୋଟିଆ ଆମର ବୋଲିକିରି। କଥା ରହିଲା ସେଇଟା ନାହିଁ, ତାଙ୍କେ ଯେମିତି ଏଇ ଜିନିଷକୁ କୋଟିଆ ଆମର ବୋଲିକିରି ସେମାନେ କହୁଛନ୍ତି, ସେଇଠି ବର୍ତ୍ତମାନ ସେ ବହୁତ ଲୋକ ଆସିଲେଣି, ସେଠି ରିସର୍ଟ କରି ବୋଲୁଛନ୍ତି। ସେ ପିକ୍ଚର ଯେଉଁ ଯାହା ଦେଖାଯାଇଛି, ପୁଣି ଗୋଟେ ଲୋକର ହାତ କାଟିକିରି ତାକୁ ଲେଖାଉଛନ୍ତି ସେଇ ଜିନିଷ ନା କେଉଁଠି କେଉଁଠି ଦେଖିବାକୁ ଗଲେ ପ୍ରଶାସନର କେଉଁଠି ଭୁଲ ରହିଛି କିମ୍ବା ସରକାରଙ୍କର ଯେଉଁ ସଚେତନତା ହେବା କଥା, ସଚେତନ ଆଣିବା କଥା, ସଚେତନତା ଆଣିପାରୁନାହାନ୍ତି।
ଆନ୍ଧ୍ର ସରକାର ସବୁ ସମୟରେ ଇଏ ସୀମା ଭିତରକୁ ଆସିକିରି ଲୋକଙ୍କ ସହିତ ବିଭିନ୍ନ ପ୍ରକାର ବ୍ୟବହାରିକ କାର୍ଯ୍ୟକଳାପ କରିକିରି ସବୁ ସମୟରେ ଭୁଲ ବାଟକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଓଡ଼ିଶା ଭିତରେ ପ୍ରବେଶ ହେଉଛି, ରାଜ୍ୟ ସରକାର ସେ ଭିତରକୁ ଯାଉଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ସେ କାର୍ଯ୍ୟକ୍ରମ ଯାହା ବି ହେଉ, ଲୋକଙ୍କୁ ଠିକ୍ ରାସ୍ତାକୁ ଆଣିବା ପାଇଁ ତାଙ୍କର ଯଦି ଇଚ୍ଛା ଶକ୍ତି ରହୁଛି, କିନ୍ତୁ ଆନ୍ଧ୍ର ସରକାରର ବାରମ୍ବାର ବାରମ୍ବାର ଦବାବ ଯେଉଁ ଚାଲିଛି, ଏଇଟା ସବୁ ଓଡ଼ିଆକୁ କଷ୍ଟ ଦେଉଛି। ଯଦି କୌଣସି ପ୍ରକାରର ଅଲଗା ବିଷୟ ଥାନ୍ତା, ତାହେଲେ ସେ ବିଷୟକୁ ନେଇକି ଆଲୋଚନାକୁ ଆସିଥାନ୍ତା। ଏଇଟା ଆମର ଅଙ୍ଗ, ଏଇଟା ଆମର ରହିବ। କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁ ଚୁପ୍ ରହୁଛନ୍ତି, ରାଜ୍ୟ ସରକାର ଚୁପ୍ ରହୁଛନ୍ତି, ଏଇଟା ଦୁର୍ଭାଗ୍ୟଜନକ।
ଦେଖନ୍ତୁ, ମୁଁ ତ ଜାଣିନି କୋଟିଆରେ କ'ଣ ଆନ୍ଧ୍ରବାଲା ଆସିକି କ'ଣ ଫିଲ୍ମ ସୁଟିଂ କରିଛି ବୋଲି ତ ମୁଁ ଜାଣିନି। ମୁଁ ଆପଣଙ୍କ ମିଡ଼ିଆରୁ ଖବର ପାଇଛି। କିନ୍ତୁ ଯଦି କୋଟିଆ ହେଉଛି ଗୋଟିଏ ବିବାଦ ସ୍ଥଳୀ ରହିଛି, ତାହାର ସୁପ୍ରିମକୋର୍ଟରେ ତାର କେସ୍ ପେଣ୍ଡିଂ ରହିଛି, ବର୍ତ୍ତମାନ ସୁଦ୍ଧା ଏରିଆ ବିଭାଜନ ହେଇନାହିଁ। ତେଣୁ କୋଟିଆ ଭିତରେ ବାରମ୍ବାର ବାରମ୍ବାର ଯେଉଁ ଆନ୍ଧ୍ର ପ୍ରବେଶ କରୁଛନ୍ତି ଯେ କୋଟିଆ ଆମର ଜାଗା ବୋଲି ଆନ୍ଧ୍ର ସବୁବେଳେ ବାରମ୍ବାର ପ୍ରବେଶ କରୁଛି, କେଉଁଠି ଲୋକଙ୍କୁ ନେଇକରି ଘର ଦେଇକି ଦେଉଛି, କେଉଁଠି ଲୋକଙ୍କୁ ନେଇକରି ପେନସନ୍ ଦେଇଦେଉଛି। ଇଏ ଆନ୍ଧ୍ର ବାରମ୍ବାର ବାରମ୍ବାର ଯେଉଁ ପ୍ରେସର କରିକି କୋଟିଆ ମୋର ବୋଲିକି କହିବାକୁ ଚାହୁଁଛି, କିନ୍ତୁ ଦୁର୍ଭାଗ୍ୟ ତାକୁ ତ ସିଏ ମାଧ୍ୟମରେ କିଛି ନ କରିକି ବର୍ତ୍ତମାନ ଫିଲ୍ମ ମାଧ୍ୟମରେ ସିଏ ଯେଉଁ ପ୍ରକାର ଭାବରେ ଆନ୍ଧ୍ର ଆସିକିରି ଫିଲ୍ମ କରିକିରି ଲୋକଙ୍କୁ ଜଣାଇବା ପାଇଁ ଯେ ଯେଉଁ ପ୍ରୟାସ କରୁଛନ୍ତି, ଏଇଟା ଦୁଃଖଦାୟକ। ଏଇଟା ଆମ ଜିଲ୍ଲା ପ୍ରଶାସନ ପାଖରେ ସେ ଅନୁମତି ନେବା କଥା। କୋଟିଆରେ ଯଦି ସେ ଆସୁଛନ୍ତି ସିନେମା ସୁଟିଂ କରିବା ପାଇଁ, ଯେକୌଣସି ଜାଗାକୁ ଯେଉଁ ଆମେ ଯାଉଛେ ସିନେମା ସୁଟିଂ କରୁଛେ, ପରମିସନ୍ ଜିଲ୍ଲା ପ୍ରଶାସନରୁ ନେବା କଥା। କିନ୍ତୁ ଯଦି ଜିଲ୍ଲା ପ୍ରଶାସନ ପାଖରୁ ସେ ପରମିସନ୍ ନ ନେଇ ଯଦି ସିନେମା ସୁଟିଂ କରିଛନ୍ତି, ଏଇଟା ଗୋଟେ ଦୁର୍ଭାଗ୍ୟ ଜିନିଷ।
କୋଟିଆ ଓଡ଼ିଶାରେ ରହିଥିବା ସତ୍ତ୍ୱେ ଅନେକ ସମୟରେ ଆନ୍ଧ୍ର ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି। ସ୍ଥାନୀୟ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ କେତେବେଳେ ଡାକ ପୋଷ୍ଟ କରୁଛି ତ କେତେବେଳେ ମୋବାଇଲ ଟାୱାର ଲଗାଉଛି। ଏପଟେ ଓଡ଼ିଶା ସରକାର କିନ୍ତୁ ଘଟଣାକୁ ଗୁରୁତ୍ୱ ଦେଉନାହାନ୍ତି। ଯେଉଁଭଳି ଭାବେ ଆନ୍ଧ୍ରକୁ ଜବାବ ଦିଆଯିବା କଥା ତାହା ଦିଆଯାଉନାହିଁ ବୋଲି ଅଭିଯୋଗ ହୋଇଛି। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।